ଆଜ୍ଞା କହୁନ୍, କୁମ୍ଭାରୀ ମଣ୍ଡି ବାବଦରେ କାଣା କହିବେ?
ମଣ୍ଡି ବାବଦରେ କାଣା କହେମୁ ଆଜ୍ଞା, କେନ୍ସି ତ ସୁବିଧା ନାଇଁ ହେବାର୍। ଦେଖୁନ୍, ତାମାନେ ସେ ଜାଗା ବି ଯେନ୍ ତିଆର କରୁଛେ, 6 ମାସ ବର୍ଷେ ହେଲାନ ସେଟା ତିଆର ନାଇଁ ହେବାର୍। ତେଲ୍ ଚାଷୀମାନେ ରଖବାର୍ ଲାଗି ଧାନ ଜାଗା ବି ନାଇଁ ପାଇବାର୍। ବହୁତ ଅସୁବିଧା ହଉଛେ ଚାଷୀମାନଙ୍କର।
ନିଶ୍ଚିତ ଭାବେ ସେ ଚାଷୀ ଯେନ୍ଟା କହୁଛନ୍, ବହୁତ ଆଗରୁ ସେ କାମଟା ଷ୍ଟାର୍ଟ ହେଇଛେ, କିନ୍ତୁ କାମଟା ଫିନିଶ୍ଡ ନାଇଁ ହେବାର୍ ଲାଗି ଧାନ ଚାଷ ଧାନଟା ରଖି ନା ପାରବାର୍, ସେଥିର୍ ଲାଗି ତାମାନେ ଚାଷୀ ଅସନ୍ତୋଷ ପ୍ରକାଶ କରୁଛି।
ଧନ୍ୟବାଦ। ଚାଷୀର ସୁବିଧା ହେଲେ ଯାକ ସବୁ ସୁବିଧା ହେବା, ନହେଲେ ଏଇ ଅବ୍ୟବସ୍ଥାରେ ଇହାଦେ ବର୍ଷାଟେ ନାଇଁ ହେବାର୍ ଲାଗି ରକ୍ଷା ଅଛି, କିନ୍ତୁ ବର୍ଷା ହେଇଗଲା ଏଥିରେ ଅବସ୍ଥା ସାଂଘାତିକ ହେଇଯିବା। ସେଥିର୍ଲାଗି ପ୍ରଶାସନ ଦାୟୀ ହେବା, ଏଇଟା ମୋର।
ନିଶ୍ଚିତ ଭାବେ ସେ ଚାଷୀ କହୁ, ସେ ଆଜ୍ଞା କହୁଛନ୍, ସେ ଚାଷୀ ଯେ ଚାଷୀ ହସିଲେ ଦୁନିଆ ହସିବ, ସେ ମେସେଜ ଦଉଛନ୍। ଆଉ ବର୍ଷା ଯଦି ହେଲେ ଧାନ ନଷ୍ଟ ହେବାର ସମ୍ଭାବନା ଅଛି ବୋଲି ସେ ଆଜ୍ଞା କହୁଛନ୍। ଚାଷୀମାନଙ୍କୁ ପଚରାମା, ତାଙ୍କର ମତାମତ କାଣା ଦେବେ। ଆଜ୍ଞା କହୁନ୍, ଧାନ ମଣ୍ଡି ବାବଦରେ।
ତ ଆମର ଧାନ ନାଇଁ ଯିବାର ହେଥିରି।